ସିସିଟିଭିରେ କଏଦ ହେଲା ଚୋରି କରୁଥିବାର ଦୃଶ୍ୟ। ଦୋକାନ ଆଜବେଷ୍ଟସ୍ ଭାଙ୍ଗି ଚୋର କିଭଳି ଦୋକାନ ଘରେ ପଶୁଛି ଆଉ ଲୁଟପାଟ କରୁଛି, ତାର ଚିତ୍ର ସିସିଟିଭିରେ କଏଦ ହୋଇଛି। କିଛି ମିନିଟ୍ ଭିତରେ କିଛି ଟଙ୍କା ସମେତ 3 ଲକ୍ଷ ଟଙ୍କାର ଲୁଗାପଟା ନେଇ ଚମ୍ପଟ ମାରିଛି ଚୋର। ପୁରୀ ନିମାପଡ଼ା ବ୍ଲକ ବଳଙ୍ଗା ବଜାର କେନ୍ଦ୍ରସ୍ଥଳୀରେ ଥିବା ଏକ ଦୋକାନରୁ 3 ଲକ୍ଷ ଟଙ୍କାରୁ ଅଧିକ ଜିନିଷ ଲୁଟ୍ କରିନେଇଛି। ଏନେଇ ଦୋକାନ ମାଲିକ ଲିଖିତ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଦୋକାନଟି ବଜାରର କେନ୍ଦ୍ରସ୍ଥଳ ଓ ମୁଖ୍ୟ ରାସ୍ତା ଉପରେ ହିଁ ରହିଛି। ରବିବାର ଦିନ ବଳଙ୍ଗା ସାପ୍ତାହିକ ହାଟ ଥିବା ହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବଜାର ଖୋଲା ରହିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି।
ଆମର ମହାବୀର କ୍ଲଷ୍ଟର ହୋମ୍ ଫ୍ୟାସନ୍ର ଚୋରି ହେଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ ଯାଇଛି ଏଇଠି। ତାପରେ ରାତି ବେଳା ପେଟ୍ରୋଲିଂ ଠିକ୍ସେ ହେଉଛି ନା ନାହିଁ, ସେଇଟା ଥାନାବାଲା ତ କହିପାରିବେ। ତାପରେ ଆମର ଏଠି ରହୁଛନ୍ତି, ହୋମଗାର୍ଡ଼ ଜଗୁଛନ୍ତି। ଆଗପଟେ ପୋଲିସ ରହିଲେ ପଛପଟେ ଚୋରି ହେଉଛି। ଏଭଳିଆ ଜିନିଷ ଆମେ କେମିତି ସୁରକ୍ଷା ରହିପାରିବୁ?
18 ତାରିଖ ଗତ ରାତିରେ ମୁଁ 10ଟା ବେଳେ ନିଜ ଦୋକାନଟା ବନ୍ଦ କରି ଘରକୁ ଖାଇବାକୁ ଗଲି। ଆସିକି 19 ତାରିଖ ଦିନ ସକାଳୁ 9ଟା ବେଳେ ମୋ ଦୋକାନ ଫିଟେଇଲା ବେଳକୁ ଘରର ଆଜବେଷ୍ଟ ଭଙ୍ଗା ହୋଇ ସିଲିଂ ଭାଙ୍ଗି ଦୋକାନର ଲୁଗା, ପ୍ୟାଣ୍ଟ, ସାର୍ଟ ଆଉ କ୍ୟାସ୍ ଥିଲା 5000 ଆଉ ବିଭିନ୍ନ ଜିନିଷ ଗୁଡ଼ାକ ଦୋକାନରୁ ଥାକ ଖାଲି କରି ସବୁ ନେଇଯାଇଛନ୍ତି।
କେତେ ଟଙ୍କାର ଜିନିଷ ଯାଇଛି ଯାହା ଅନୁମାନ?
ଅନୁମାନ 4 ଲକ୍ଷ ଟଙ୍କାର ଜିନିଷ ଯାଇଛି, କ୍ୟାସ୍ 5-10 ହଜାର ଥିଲା ଯାଇଛି।